ଅନୁଗୁଳ ସହର ବଜାର ଭିତରେ ଥିବା ଏକ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଦୋକାନ ଭିତରେ ନିଆଁ ଲାଗିଥିବା ବେଳେ ଚାରିଆଡ଼େ ଧୂଆଁମୟ। ରେଡିମେଡ୍ ଡ୍ରେସ୍ ଦୋକାନରେ ନିଆଁ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ଡ୍ରେସ୍ ଦୋକାନଟି ପବନ ମାଣ୍ଡୋଠିଆଙ୍କର ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ କିଛି ଡ୍ରେସ୍ ସହିତ କିଛି ସରଞ୍ଜାମ ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ସ୍ମୋକ୍ ଇଜେକ୍ଟର ଦ୍ୱାରା ଧୂଆଁକୁ ବାହାରକୁ ମଧ୍ୟ ବାହାର କରାଯାଇଥିଲା, ଯାହାଫଳରେ ନିଆଁ ଆୟତ୍ତ ହୋଇପାରିଥିଲା।
ନିଆଁ ଲାଗିଲା, କେମିତି ଆୟତ୍ତ ହେଲା?
ଆମକୁ 12:30 ପାଖାପାଖି କଲ୍ ଆସିଲା ଯେ ମ୍ୟାନ୍ ଷ୍ଟୋରରେ ନିଆଁ ଲାଗିଯାଇଛି। ଆମେ ହାର୍ଡ଼ଲି 5 ମିନିଟ୍ ଭିତରେ ଆସିକି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ଆମେ ସ୍ମୋକ୍ ଡିଟେକ୍ଟର ଲଗେଇକି ତା ଧୂଆଁ ବାହାର କରିକି ବର୍ତ୍ତମାନ ତାକୁ ନିଆଁକୁ ଆୟତ୍ତ କରାଯାଉଛି।
କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ପରେ ଜଣାପଡ଼ିବ ଆକଳନ କଲା ପରେ। ଯେହେତୁ ତ ଏଇଟା ଡ୍ରେସ୍ ଦୋକାନ, ସେମାନେ କହିପାରିବେ ପରେ। ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।